ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ଜଣ ଆଣ୍ଡ୍ରଏଡ଼୍ ୟୁଜ୍ କରୁଥିବେ। ଆଉ ଆଣ୍ଡ୍ରଏଡ଼୍ ୟୁଜ୍ କରିବା ଭିତରେ ଏମିତି କିଛି ଜିନିଷ ଅଛି ଯେଉଁଟାକି ଆପଣ ଡେଲି ଲାଇଫ୍ରେ ବହୁତ ଜଣ ୟୁଜ୍ କରୁଛନ୍ତି, କିନ୍ତୁ ସେଇଟା ଆମ ଆଣ୍ଡ୍ରଏଡ଼୍ ସହିତ କରିବା ଉଚିତ ନୁହଁ ବିଲକୁଲ ବି। ତ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି ଏମିତି 10ଟା ପଏଣ୍ଟ ଯେଉଁଟାକି ଆପଣ ଆପଣଙ୍କର ଆଣ୍ଡ୍ରଏଡ଼୍ ୟା ସ୍ମାର୍ଟଫୋନ୍ ସହିତ କରୁଛନ୍ତି, କିନ୍ତୁ ସେଇଟା କରିବା କଥା ନୁହଁ। ତ ସେଇ ଭିଡ଼ିଓ ସେଇ ଉପରେ ମୁଁ ଆଜି ଆପଣଙ୍କୁ 10ଟା ପଏଣ୍ଟ କହିବି। ତ ଏଇ 10ଟା ପଏଣ୍ଟ ଭିତରୁ ଆପଣ କ'ଣ କ'ଣ କରୁଛନ୍ତି, ତ ପ୍ଲିଜ୍ ତଳେ କମେଣ୍ଟରେ କହିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. ତ ଆଉ କିଛି ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟ ହେଉଛି ଅନନୋନ୍ ସୋର୍ସରୁ ଆପ୍ଲିକେସନ୍ ଡାଉନଲୋଡ୍ କରିବା। ତ ଆମେ ଯେମିତି ଜାଣିଛେ, ଆମର କୌଣସି ବି ଆପ୍ଲିକେସନ୍ ଯଦି ଡାଉନଲୋଡ୍ କରିବାକୁ ହୁଏ ତ ଆମେ ପ୍ଲେ ଷ୍ଟୋରକୁ ପ୍ରେଫର କରୁ। କିନ୍ତୁ ପ୍ଲେ ଷ୍ଟୋର ବିନା ଆମେ ଅନ୍ୟ ଯେକୌଣସି ସୋର୍ସରୁ ଡାଉନଲୋଡ୍ କରୁ, ତ ସେଇଟାକୁ କୁହାଯାଏ ଅନନୋନ୍ ସୋର୍ସ ଆପ୍ଲିକେସନ୍। ତ ଏଇ ଆପ୍ଲିକେସନରେ କ'ଣ ହେଇଥାଏ, ସେ ଏଇ ଯେଉଁ ଆପ୍ଲିକେସନ୍ ଉପରେ ଗୁଗଲର କଣ୍ଟ୍ରୋଲ ନଥାଏ। ଆଉ ଯେଉଁ ଆପ୍ଲିକେସନ୍ ଉପରେ ଗୁଗଲର କଣ୍ଟ୍ରୋଲ ନଥାଏ, ସେଥିରେ କିଛି ବି ହେଇପାରେ। ଏଇଟା ତ ମାନେ ମୁଖ୍ୟତଃ ତ ଏଇଟା ପାଇରେସିକୁ ମାନେ ବଢ଼େଇଥାଏ, ମାନେ ଇଲିଗାଲ ଆକ୍ଟିଭିଟିକୁ ବଢ଼ାଇଥାଏ ଆଉ ଆପଣଙ୍କ ଫୋନ୍କୁ ବି ବହୁତ କ୍ଷତି ପହଞ୍ଚେଇଥାଏ। ଆଉ ଏଇ ଆପ୍ଲିକେସନ୍ ଦ୍ୱାରା ଆପଣଙ୍କର ଡାଟା ଲିକ୍ ହେବାର ବି ବହୁତ ସମ୍ଭାବନା ଅଛି। ଆଉ ଦ୍ୱିତୀୟ ଯେଉଁ ଆଉ ମାନେ ସେକେଣ୍ଡରେ ଯେଉଁ ଜିନିଷଟା ଆପଣମାନେ କରୁଛନ୍ତି, ସେଇଟା ହେଉଛି ରିସେଣ୍ଟ ଆପ୍ଲିକେସନକୁ ଆପଣମାନେ ସଦାବେଳେ କ୍ଲିୟର କରୁଛନ୍ତି। ମୁଁ ବି ଦେଖିଛି ଆଉ ମୁଁ ନିଜେ ବି କରୁଥିଲି ଆଉ ମୋ ସାଙ୍ଗମାନେ ବି କରନ୍ତି। ଆମର ଲେଫ୍ଟ ସାଇଡ଼୍ରେ ଗୋଟେ ଯେଉଁ ବଟନଟା ଥାଏ, ସେଇଟାକୁ ଦବେଇକି ଏପଟ ସେପଟ ଏପଟ ସେପଟ କରିକି ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆମ ବ୍ୟାକଗ୍ରାଉଣ୍ଡରେ ଯେଉଁଟା ଚାଲିଥାଏ, ସେଇଟାକୁ ଆମେ ସଦାବେଳେ କ୍ଲିନ୍ କରିଦେଉ। ଆଉ ୟା ଦ୍ୱାରା କ'ଣ ହୁଏ, ଆମେ ସମସ୍ତେ ଭାବୁ କି ଆମ ଫୋନ୍ ସଦାବେଳେ କ୍ଲିନ୍ ରହିବ ଆଉ ସଦାବେଳେ ଫାଷ୍ଟ ରହିବ। କିନ୍ତୁ ଏମିତି କରିବା ଦ୍ୱାରା ଓଲଟା ଆମ ଫୋନ୍ ଉପରେ ପ୍ରେସର ପଡ଼େ ଆଉ ଆମ ପ୍ରୋସେସର ଉପରେ ବି ପ୍ରେସର ପଡ଼େ ଆଉ ଅଳ୍ପ ଦିନରେ ମୋବାଇଲ ଖରାପ ହୋଇଯାଏ। ଆପଣମାନେ ପଚାରିବେ କେମିତି ନା, ଯେଉଁ ଆପ୍ଲିକେସନଟାକୁ ଆମେ କିଲ୍ କରିଥାଉ ୟା ବ୍ୟାକଗ୍ରାଉଣ୍ଡରୁ ହଟେଇଥାଉ, ଆଇଦର ଆମକୁ 5 ମିନିଟ୍ ୟା 10 ମିନିଟ୍ ପରେ ଯଦି ସେଇଟାକୁ ପୁଣି ଥରେ ଖୋଲିବାକୁ ଦରକାର ପଡ଼େ, ତ ସେଇ ଆପ୍ଲିକେସନଟା ଷ୍ଟାର୍ଟିଂରୁ ଚାଲିଥାଏ, ମାନେ ଜିରୋରୁ ଆରମ୍ଭ ହୋଇଥାଏ। ଆଉ ଯଦି ଆମେ ସେଟା ଆପ୍ଲିକେସନଟାକୁ ଯଦି କ୍ଲିୟର ନ କରିବା, ତାହେଲେ ଯେଉଁଠୁ ସେଟା ରହିଥିବ ସେଇଠୁ ହିଁ ଚାଲିବ। ତ କ'ଣ କରିବାକୁ ହେବ? ସେକେଣ୍ଡରେ ମୁଁ ଯେଉଁ ପଏଣ୍ଟଟା କହିଲି, ରିସେଣ୍ଟ ଆପ୍ଲିକେସନକୁ କ୍ଲିୟର କରିବା, ସେଟାକୁ ସେମିତି ହିଁ ରହିବାକୁ ଦିଅନ୍ତୁ। କାହିଁକିନା ଆଣ୍ଡ୍ରଏଡ଼୍ ନିଜ ଭିତରେ ସେ ବହୁତ ବୁଦ୍ଧିମାନ ଆଉ ତାକୁ ଯେତେବେଳେ ଦରକାର ହେବ କି ମୋର ଏତିକି ର୍ୟାମ୍ ଦରକାର, ସେ ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡରୁ ଆପ୍ଲିକେସନ୍ ଗୁଡ଼ାକ ହଟାଇ ଦେଇପାରିବ। ଆଉ ଥାର୍ଡ଼ ଜିନିଷ ଯେଉଁଟା ଆମେ ସମସ୍ତେ କରୁଛେ, ସେଟା ହେଉଛି ଆଣ୍ଟିଭାଇରସ୍। କେହି ଜଣେ ନୂଆ ଫୋନ୍ ଯଦି ନିଏ, ସାଙ୍ଗେ ସାଙ୍ଗେ ଆଣ୍ଟିଭାଇରସ୍ ଦରକାର, କାହିଁକିନା ଫୋନ୍ର ସିକ୍ୟୁରିଟି ଏତେ ଟାଇଟ୍ ହେବା ଦରକାର ଯେ ସେଥିରେ କୌଣସି ବି ଆଣ୍ଟିଭାଇରସ୍ର ମାନେ ଯେମିତି ଏଣ୍ଟ୍ରି କରିପାରିବନି। ଏଇଟା ଆଜିକାଲି ଆମ ଭିତରେ ମନ ଭିତରେ ଗୋଟେ ରହିଯାଇଛି, ମାନେ ଗୋଟେ ମିଛ କଥାଟେ ମାନେ ଆମ ମନ ଭିତରେ ରହିଯାଇଛି, କିନ୍ତୁ ଏମିତି ବିଲକୁଲ ବି ନାହିଁ। ଆଣ୍ଡ୍ରଏଡ଼ରେ ମୁଖ୍ୟ କଥା ହେଲା ତ ଆଣ୍ଡ୍ରଏଡ଼୍ ହେଉଛି ଲିନକ୍ସ ବେସ୍ ସଫ୍ଟୱେର୍ ଆଉ ଏଇଥିରେ ମାନେ ଭାଇରସ୍ କେତେବେଳେ ଏଣ୍ଟ୍ରି କରିପାରିବେନି। ୱିଣ୍ଡୋ କଥା ଅଲଗା, ୱିଣ୍ଡୋରେ ଆମେ ଆଣ୍ଟିଭାଇରସ୍ ୟୁଜ୍ କଲେ ଚଳିବ, କିନ୍ତୁ ଆଣ୍ଡ୍ରଏଡ଼ରେ ବିଲକୁଲ ବି ଆଣ୍ଟିଭାଇରସ୍ର କୌଣସି ବି ଆବଶ୍ୟକତା ନାହିଁ। ଆପଣ କେଉଁଠି ବି ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ବି ସର୍ଚ୍ଚ କରନ୍ତୁ, ଆଣ୍ଟିଭାଇରସ୍ ଗୁଗୁଲ ଆମର ଆଣ୍ଡ୍ରଏଡ଼ରେ କୌଣସି ବି ଦରକାର ନାହିଁ। ଆଉ ଆଣ୍ଟିଭାଇରସ୍ ଯଦି ଆପଣ ମୋବାଇଲରେ ପକାନ୍ତି, ଓଲଟା ସେଇଟା ଆପଣ ବ୍ୟାଟେରୀ ଆଉ ପ୍ରୋସେସର ଉପରେ ପ୍ରଭାବ ପକାଇଥାଏ, ଯାହାଦ୍ୱାରା କି ବ୍ୟାଟେରୀ ତ ଡ୍ରେନ୍ ହେବ ଆଉ ଅଳ୍ପ ଦିନରେ ମୋବାଇଲ ହିଁ ଖରାପ ହେବ। ଆଉ ଫୋର୍ଥ ଯେଉଁ ଆମେ ଯେଉଁ କାମଟା କରୁଛେ, ବ୍ୟାଟେରୀ ସେଭର ଆପ୍। ଆମ ମନରେ ଗୋଟେ ଭୁଲ ଧାରଣା ଅଛି କି ବ୍ୟାଟେରୀ ସେଭର ଆପ୍ ଯଦି ଆମ ମୋବାଇଲରେ ଆମେ ଇନଷ୍ଟଲ୍ କରିବା, ତାହେଲେ ଆମର 3000 ମେଗାଏଚ୍ର ବ୍ୟାଟେରୀଟା 4000 5000 ମେଗାଏଚ୍ର ବ୍ୟାଟେରୀ ଭଳି କାମ ଦେବ ଆଉ ଆମର ଚାର୍ଜିଂଟା ସ୍ପିଡ଼ ହେବ। ମାନେ ମୁଖ୍ୟତଃ ଆମ ବ୍ୟାଟେରୀ ତ 3000 ମେଗାଏଚ୍ର, ତାର କାପାସିଟି କେତେ? ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ତାର କାପାସିଟି, ୟାଠୁ ଅଧିକ ହେଇପାରିବନି। ୟା ପରେ ଆମକୁ ଚାର୍ଜ ହିଁ ବସେଇବାକୁ ପଡ଼ିବ। ଆଉ ଯଦି ଅନନୋନ୍ ଏଇ ଫେକ୍ ଆପ୍ଲିକେସନ୍ ଯଦି ଆମେ ଡାଉନଲୋଡ୍ କରିକି ଆମ ମୋବାଇଲର ବ୍ୟାଟେରୀ ଯଦି ଅଧିକ ହେଇଯାଆନ୍ତା, ତାହେଲେ ଏତେ ଅଧିକ ବାଲା ମେଗାଏଚ୍ର, ମାନେ ଭଲ ଭଲ ମେଗାଏଚ୍ର ଫୋନ୍ ଏତେ ସବୁ ବାହାରନ୍ତାନି। ତ ଆପଣଙ୍କୁ କ'ଣ କରିବାକୁ ହେବ? ବ୍ୟାଟେରୀ ସେଭର ଆପ୍ ଆପଣଙ୍କର ମୋବାଇଲରେ କେବେ ବି ଇନଷ୍ଟଲ୍ କରିବେ ନାହିଁ। ଏଇଟା ଓଲଟି ଆପଣଙ୍କର ବ୍ୟାଟେରୀକୁ ହିଁ ଖରାପ ପକାଇଥାଏ, ଆପଣଙ୍କ ପ୍ରୋସେସରକୁ ହିଁ ଡ୍ୟାମେଜ୍ କରିଥାଏ। ଆଉ ଫିଫ୍ଥରେ ଯେଉଁ କାମଟା ହେଉଛି, ଆମେ ଫେକ୍ ଆପ୍ଲିକେସନ୍ ବହୁତ ଡାଉନଲୋଡ୍ କରିଥାଉ, ଯେମିତିକି GTA 5 ଆମ ମୋବାଇଲରେ ଖେଳିବା, ଏଇଟା କେତେବେଳେ ପସିବୁଲ୍ ନୁହଁ। ଆଉ ୟାରି ଉପରେ ବି ଭିଡ଼ିଓ ବହୁତ ମାନେ ଭରି ଭରିକି ଅଛି ଆମ ୟୁଟ୍ୟୁବରେ, ଯେଉଁଥିରେ କି ମିଲିୟନ ମିଲିୟନ ଭ୍ୟୁ ଯାଇଥାଏ। ଯେମିତିକି ଆପଣ କହିପାରିବେ, ଗୋଟେ ଆମର ବାହାରିଛି ଏବେ, ଆମର ବାହାରିଛି ପବଜି। ପବଜିର ଫେକ୍ ଆପ୍ଲିକେସନ୍ ବହୁତ ଗୁଡ଼ିଏ ଅଛି। ତ ଏଇସବୁ ଆପ୍ଲିକେସନ୍ ଆମର କ'ଣ, ୟାର କୌଣସି ଅଫିସିଆଲ ଆପ୍ଲିକେସନ୍ ନଥାଏ, ତେଣୁକରି ଏଥିରେ ବହୁତ ପାଇରେସି ହେବାର ଚାନ୍ସ ଅଛି। ମାନେ ଏଥିରେ କୌଣସି ବଗ୍ ଆସିପାରେ, କିଛି ବି ଆପଣଙ୍କର ଲୋକେସନ୍ ଆପଣଙ୍କ ପରମିସନ୍ ବିନା ବି ବାହାରକୁ ଯାଇପାରେ। ତ ଆପଣଙ୍କୁ କ'ଣ କରିବାକୁ ହେବ? ଫେକ୍ ଆପ୍ଲିକେସନ୍ଠୁ ବଞ୍ଚିକି ରୁହନ୍ତୁ। ଆଉ ଏଇଟା କେଉଁ ସୋର୍ସରୁ ଆସିଛି, ସେଇଟା ତ ପ୍ରଥମେ ଦେଖନ୍ତୁ। ସିକ୍ସଥରେ ଯେଉଁ ଆମର ଜିନିଷଟା ଆସୁଛି, ମାନେ ଆମେ ଯେଉଁଟା କରୁଛେ, ମୁଁ ପ୍ରାୟତଃ ଦେଖିଛି ଆପଣଙ୍କ ନିଜ ଫୋନ୍ର ର୍ୟାମ୍କୁ ଖାଲି କରିବାକୁ ଆଉ ନିଜ ଫୋନ୍ର ମେମୋରିଟାକୁ ଖାଲି କରିବାକୁ କ୍ୟାସ୍ ମେମୋରିଟାକୁ ଆମେ କ୍ଲିୟର କରିଦେଉ। ସେଇଟା କେମିତି? ସେଟିଂକୁ ଯାଇକି ମେମୋରିକୁ ଗଲା ପରେ କ୍ୟାସ୍ ମେମୋରି ଗୋଟେ ଅପସନ୍ ଆସେ, ସେଇଟାକୁ ଆମେ କ୍ଲିୟର କରିଦେଉ। କିନ୍ତୁ ୟା ଦ୍ୱାରା ବି ଆମ ପ୍ରୋସେସର ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଆପଣ ପଚାରିବେ କେମିତି? ଧରି ନିଅନ୍ତୁ ଆପଣ ଗୁଗୁଲ ମ୍ୟାପ୍ ୟୁଜ୍ କରୁଛନ୍ତି। ତ ଗୁଗୁଲ ମ୍ୟାପ୍ରେ କ'ଣ ହୁଏ? ଆମ କ୍ୟାସ୍ ମେମୋରିର କାମ କ'ଣ ନା, ମନେକର ଆପଣ ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କଲେ ଖୋର୍ଦ୍ଧା, ଭୁବନେଶ୍ୱର ୟା ସମଥିଙ୍ଗ କିଛି ବି ସର୍ଚ୍ଚ କରନ୍ତୁ, ତ ସିଏ କ'ଣ ହୁଏ, ଯେଉଁଟା ଆପଣ ସର୍ଚ୍ଚ କରନ୍ତି ସେଇଟା ନେଟ୍ରେ ଅଟୋମେଟିକ୍ ଡାଉନଲୋଡ଼ ହୋଇ ଆମ ମୋବାଇଲରେ ସେଇଟା କ୍ୟାସ୍ ମେମୋରିରେ ରହିଯାଏ। ୟା ଦ୍ୱାରା କ'ଣ ହୁଏ, ଆମେ ଅନ୍ୟ ଯେତେବେଳେ ବି ଗୁଗୁଲ ମ୍ୟାପ୍ ଖୋଲିବା, ଯେଉଁ ଯେଉଁ ଜାଗା ଗୁଡ଼ାକ ସର୍ଚ୍ଚ ହେଇଯାଇଛି, ସେଇ ସେଇ ଜାଗା ପାଇଁ ଆଉ ଇଣ୍ଟରନେଟ୍ର କୌଣସି କାମ ନାହିଁ। ତ ଏଇ ଯେଉଁ ଆମେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ୟୁଜ୍ କରିଥାଉ, ତାର ଟୋଟାଲ ଡାଟାଟା ଆମର କ୍ୟାସ୍ ମେମୋରିରେ ସେଭ୍ ହେଇକି ରହିଥାଏ, ଯାହାଫଳରେ କି ଆମେ ସେଟା ସେକେଣ୍ଡ ଟାଇମ୍ ଯେତେବେଳେ ୟୁଜ୍ କରିଥାଉ, ସେତେବେଳେ କ'ଣ ହୁଏ ନା ଆମକୁ ଇଣ୍ଟରନେଟ୍ର ସାହାରା ନେବାକୁ ପଡ଼େ ନାହିଁ। ଯେଉଁ ଯେଉଁ ଡାଟା ଗୁଡ଼ାକ ସେଭ୍ ହେଇକି ରହିଯାଇଥିବ, ସେଗୁଡ଼ାକ ଅଟୋମେଟିକ୍ ଆମକୁ ଶୋ କରେଇଦେବ। ତ ଆମକୁ କ'ଣ କରିବାକୁ ହେବ ନା କ୍ୟାସ୍ ମେମୋରି ବିଲକୁଲ ବି ଡିଲେଟ୍ କରିବାକୁ ମାନେ ଜମା ଆମେ କରିବାନି। ଯଦି ଆପଣ କରୁଥିଲେ, ମୋ ଭିଡ଼ିଓ ଦେଖି ସାରିବା ପରେ ଜମାରୁ ବି କରିବେନି, କାହିଁକିନା ଏଇଟା ଫୋନ୍ ଆଉ ପ୍ରୋସେସର ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଆଉ ସେଭେନ୍ଥ ଟିପ୍ସ ଯେଉଁଟା ହେଉଛି ଫେକ୍ ମେସେଜେସ୍। ଆମେ ତ ଯେହେତୁ ଆମେ ଆଣ୍ଡ୍ରଏଡ଼୍ ୟୁଜ୍ କରୁଛେ, ଆମେ ଫେସବୁକ୍, ମେସେଞ୍ଜର, ହ୍ୱାଟ୍ସଆପ୍ ସମସ୍ତେ ୟୁଜ୍ କରୁଛେ। ତ ସେଥିରେ ଆପଣଙ୍କୁ ସିଓର କିଛି ନା କିଛି ମେସେଜେସ୍ ଥିବ, ଏଇ ଲିଙ୍କରେ କ୍ଲିକ୍ କରନ୍ତୁ ଆଉ କିଛି ସର୍ଭେ ନିଅନ୍ତୁ, ଆପଣଙ୍କୁ 10 ଟଙ୍କା ମିଳିବ, ଏଇ ଲିଙ୍କରେ କ୍ଲିକ୍ କରନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିବ, ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ଆପଣ ଲକ୍ଷପତି ହେଇଯିବେ। ତ ଏମିତି ଜିନିଷରୁ ଆପଣ ବଞ୍ଚନ୍ତୁ, କାହିଁକିନା ଏସବୁ ଫେକ୍। ଆଉ ଗୋଟେ ଆପଣଙ୍କୁ ଟ୍ରିକ୍ କହିଦେଉଛି, HTTP ଯେଉଁ ଲିଙ୍କ ଆସିଥିବ, HTTP:// ଏଇମିତି ଯେଉଁ ଏଇ ଫର୍ମାଟ୍ରେ ଯେତେକ ଲିଙ୍କ ଆସିଥିବ, ସେସବୁ ହେଉଛି ଫେକ୍। ଏଇଟା ମୁଁ 100ରୁ 200% ଗ୍ୟାରେଣ୍ଟି ଦେଇ କହୁଛି। ଯେଉଁଟା HTTPS ଆସିଥିବ, ସେଇଟା ହେଉଛି ରିଏଲ୍। ୟା ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି କି ମାନେ ୟା ଭିତରେ ପାର୍ଥକ୍ୟ କ'ଣ। ତ ଆପଣ ଯେତେକ ବି ଫେକ୍ ମେସେଜ ଆସୁଛି, ସେ ଫେକ୍ ମେସେଜକୁ ଆଭଏଡ଼ କରନ୍ତୁ। ତାପରେ ଏଇଟ୍ଥ ଅପସନ୍ ହେଉଛି ଯେଉଁଟାକି ଆମେ ପ୍ରାୟତଃ ସେଇଟା କେହି କରୁନାହାନ୍ତି, କିନ୍ତୁ ଯଦି ବି ଆପଣ କରୁଛନ୍ତି ଟିକେ ସାବଧାନ ରୁହନ୍ତୁ, ମୋବାଇଲ ରୁଟିଂ। ମୋବାଇଲ ରୁଟିଂ କ'ଣ, ସେଟା ବି ମୁଁ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଭିଡ଼ିଓରେ କହିଦେଇପାରିବି। ତ ମୋବାଇଲ ରୁଟିଂର କାମ କ'ଣ? ଆଣ୍ଡ୍ରଏଡ଼୍ ଆମକୁ କିଛି ଲିମିଟେସନ୍ ଦେଇଥାଏ, ଯେମିତି ଆଇଓଏସ୍ରେ ଯେମିତି କିଛି ଲିମିଟ୍ ଥାଏ, ଆପଣ ଆଇଓଏସ୍ରେ ଯେତିକି ପରମିସନ୍ ଅଛି ତାର ବାଦ ଆପଣ କିଛି କରିପାରିବେନି। ସେଟା କରିବାକୁ ଆପଣ କିଛି ଅଲଗା ପରମିସନ୍ ନେବାକୁ ପଡ଼ିବ। ଯଦି ଆପଣ ଆଣ୍ଡ୍ରଏଡ଼୍ରେ ବି ସେଇ ଅବସ୍ଥା। ଆଣ୍ଡ୍ରଏଡ଼୍ ଆପଣଙ୍କୁ ଯେତିକି କରିବାର ଅଧିକାର ଦେଇଛି, ତା ବାଦ ଆପଣ କରିପାରିବେନି। ତ ତା ବାଦ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କରିବାକୁ ହେବ? ମୋବାଇଲଟାକୁ ରୁଟିଂ କରିବାକୁ ହେବ। ତ ରୁଟିଂରେ ଆମର କ୍ଷତି କ'ଣ ହୁଏ? ମୋବାଇଲଟା ଜଲ୍ଦି ଖରାପ ହୁଏ। ଯଦି ଆପଣ ରୁଟିଂ କରିକି ମୋବାଇଲ ଯଦି ଚଲେଇ ଜାଣିନାହାନ୍ତି, ମୋବାଇଲ ମାନେ ଜଲ୍ଦି ଖରାପ ହେଇଯିବ, ପ୍ରୋସେସର ବି ଡାଉନ୍ ହେଇପାରେ। ତାପରେ ଆମର ବ୍ୟାଟେରୀ ଉପରେ ବହୁତ କିଛି ଇମ୍ପାକ୍ଟ ପଡ଼ିବ, ମାନେ ପଡ଼ିବ। ତ ଯଦି ଆପଣ ଜାଣିନାହାନ୍ତି ରୁଟିଂ କ'ଣ, ରୁଟିଂର କାମ କ'ଣ, ତାହେଲେ ଆପଣ ବିଲକୁଲ ବିଲକୁଲ ବି ରୁଟିଂ କରନ୍ତୁ ନାହିଁ, ମୋବାଇଲ ରୁଟ୍ କରନ୍ତୁ ନାହିଁ। ଯଦି ଜାଣିଛନ୍ତି ରୁଟ୍ କରିକି ଆପଣ କିଛି କରିପାରିବେ, ତାହେଲେ ରୁଟିଂ କରନ୍ତୁ, କିଛି ନୋ ଡାଉଟ୍। ତାପରେ ନାଇନ୍ଥରେ ଯେଉଁ ଜିନିଷଟା ଆସୁଛି, ଆପ୍ଲିକେସନ୍ ପରମିସନ୍। ଆପ୍ଲିକେସନ୍ ପରମିସନ୍ରେ କ'ଣ ହୁଏ? ଆପ୍ଲିକେସନ୍ ପରମିସନ୍ ତ ଆପଣ ବହୁତ କିଛି ମାନେ ସମସ୍ତେ ଜାଣିଥିବେ। ଯେତେବେଳେ ଗୋଟେ ନୂଆ ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରୁଥିବେ, ତା ଯେତେବେଳେ ଇନଷ୍ଟଲ୍ ସରିବ, ଯେତେବେଳେ ଆଲାଉ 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 କରିବାକୁ କିଛି ଗୋଟେ ଅପସନ୍ ଆସେ, ଆମେ କିଛି ନ ଦେଖିକି ସବୁ ଯାକ ଆଲାଉ କରିଦେଇଥାଉ। ତ ସପୋଜ ଆପଣ ଧରି ନିଅନ୍ତୁ ଆପ୍ଲିକେସନ୍ ପରମିସନ୍ କ'ଣ, ମୁଁ ଆପଣଙ୍କୁ ଠିକ୍ରେ ବୁଝେଇ ଦେଉଛି। ତ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ କ'ଣ ଆମେ ଭଏସ୍ ମେସେଜ୍ ପଠାଉଛେ ଆମର ମାଇକ୍ରୋଫୋନ୍କୁ ଟଚ୍ କରିକି। ତ ମାଇକ୍ରୋଫୋନ୍କୁ ଟଚ୍ କରିକି ଆମର ଯେଉଁ ଭଏସ୍ଟା ରେକର୍ଡ଼ ହେବ ଫିଜିକାଲି, ସେଟା କେଉଁଥିରେ ରେକର୍ଡ଼ ହେବ? ମାଇକ୍ରୋଫୋନ୍ରେ ରେକର୍ଡ଼ ହେବ। ତ ମାଇକ୍ରୋଫୋନ୍ରେ ରେକର୍ଡ଼ କରିବାକୁ ହ୍ୱାଟ୍ସଆପ୍ କ'ଣ କରେ? ଆମଠୁ ପରମିସନ୍ ନିଏ କି ମୁଁ ଆପଣଙ୍କ ମାଇକ୍ରୋଫୋନ୍କୁ ଆକ୍ସେସ୍ କରିପାରିବି କି ନାହିଁ। ଆମେ ଆଲାଉ ମାରୁ, ତେଣୁକରି ଆମ ମାଇକ୍ରୋଫୋନ୍ଟା କାମ କରେ ହ୍ୱାଟ୍ସଆପ୍ରେ। ତେଣୁକରି ବହୁତ କିଛି ଆପ୍ଲିକେସନ୍ ଅଛି। ଧରି ନିଅନ୍ତୁ ଗୋଟେ ଟର୍ଚ୍ଚର ଆପ୍ଲିକେସନ୍, ମୋବାଇଲ ଫ୍ଲାସ୍ ଲାଇଟ୍ର ଗୋଟେ ଆପ୍ଲିକେସନ୍ ଆପଣ ଯଦି ଆଜି ଡାଉନଲୋଡ଼ କରିବେ, ମୋ ଭିଡ଼ିଓ ଦେଖି ସାରିବା ପରେ ସେଥିରେ ଆପଣ ଦେଖିବେ ବହୁତ କିଛି, ଯେଉଁଟାକି ଯେଉଁ ଯେଉଁ ଜିନିଷ ସହିତ ସେ ଆପ୍ଲିକେସନ୍ର ଦୂର ଦୂର ପର୍ଯ୍ୟନ୍ତ କୌଣସି ସମ୍ପର୍କ ନାହିଁ, ସେଇ ସେଇ ଜିନିଷର ପରମିସନ୍ ମାଗୁଥିବ। ଯେମିତି ଆପଣଙ୍କର କଣ୍ଟାକ୍ଟର GPS location. ଗୋଟେ ସାଧାରଣ ଟର୍ଚ୍ଚ ମାନେ ଫ୍ଲାସ୍ ଲାଇଟ୍ର ଆପ୍ଲିକେସନ୍ର ଜିପିଏସ୍ର କ'ଣ କାମ, କଣ୍ଟାକ୍ଟର କ'ଣ କାମ? ତ ସେ ଏଇ ଯେଉଁ ଜିନିଷ ଗୁଡ଼ାକ ହେଉଛି, ଏଇଟାକୁ ବି ଆପଣ ଜଗି ରଖି ଚଳନ୍ତୁ। କେଉଁ କେଉଁ ଆପ୍ଲିକେସନ୍ କ'ଣ କ'ଣ ପରମିସନ୍ ମାଗୁଛି, ସେଇଟାକୁ ଟିକେ ଦେଖନ୍ତୁ। ଆଉ 10th ଅପସନ୍ଟା ଯେଉଁ ହେଉଛି, ଆମେ କେହି ତ କରୁନେ, କିନ୍ତୁ ଏଇଟା କରିବା ଦରକାର, ରିଷ୍ଟାର୍ଟ। ଆମ ଫୋନ୍ଟାକୁ ଯଦି ଆମେ ଫ୍ରେଶ୍ ଭାବରେ ଦେଖିବାକୁ ଚାହୁଁଛେ ଆଉ ହେଲ୍ଦି ଦେଖିବାକୁ ଚାହୁଁଛେ ଆଉ ଲଙ୍ଗ ଲାଷ୍ଟିଂ କରିବାକୁ ଚାହୁଁଛେ, ତାହେଲେ ବେଳେବେଳେ ସେଟାକୁ ରିଷ୍ଟାର୍ଟ ମାରିବା ଦରକାର। ରିଷ୍ଟାର୍ଟ ମାରିବା ଦ୍ୱାରା କ'ଣ ହେବ ନା ଫୋନ୍ର ପ୍ରୋସେସର ଉପରେ ବହୁତ ମାନେ ପ୍ରୋସେସର ଟିକେ ଯେଉଁଟା ରେଷ୍ଟ ପାଇବ ଆଉ ଆମ ମୋବାଇଲଟା ସଦାବେଳେ ଫ୍ରେଶ୍ ହେଇକି ରହିବ। ତ ଏଇଟା ଥିଲା 10ଟା ଯାକ ଜିନିଷ ଯେଉଁଟାକି ଆପଣ ଡେଲି ଲାଇଫ୍ରେ କରୁଛନ୍ତି, କିନ୍ତୁ ଏଇଟା କରିବା ଦରକାର, ମାନେ କରିବା କଥା ନୁହଁ। କରିବା ଦ୍ୱାରା ଆମ ମୋବାଇଲ ଉପରେ ବହୁତ କିଛି ଖରାପ ଇଫେକ୍ଟ ପଡ଼ିପାରିବ। ତ ଆଶା କରୁଛି ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ଯଦି କିଛି କିଛି ବି ଏଇ ଭିଡ଼ିଓ ଯଦି କିଛି ବି ଶିଖିବାକୁ ମିଳିଛି, କିଛି ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଭିଡ଼ିଓଟିକୁ ଦେଖି ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଗୁଡ୍ ବାଏ।